अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତ ପାଗଳାମି ସମ୍ଭବ। ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ମୁଁ ସବୁ ଭାବିଚିନ୍ତିକି କହୁଛି ମାମା, ଆଉ ଏଇଟା ମୋର ପାଗଳାମି ନୁହଁ।
ଏଇଟା ଭୁଲ ସମ୍ଭବ।
ଏଇଟା ଠିକ ମାମା। ବରଂ ଏଇଟା ଭୁଲ ହବ ଯଦି ମୁଁ ବଂଶୁଙ୍କ ଜାଗାରେ ଅଂଶୁକୁ ବାହାହେବି। ଏଥିରେ ଗୋଟେ ଜାଗାରେ ତିନି ତିନିଟା ଜୀବନ ନଷ୍ଟ ହବ। ତମେ ତେଣୁ ତାଙ୍କ ଫ୍ୟାମିଲିକୁ ଖବର ପଠେଇ ଦିଅ, ତମମାନେ ଯୋଉଟା ପ୍ଲାନ୍ କରିଥିଲ ସେଇଟା ଭୁଲ। ତମ ପୁଅ ସମ୍ଭବ ତାଙ୍କ ନାତୁଣୀ ବଂଶୁକୁ ପସନ୍ଦ କରେ, ଆଉ ଯଦି ସିଏ ବାହା ହବ କେବଳ ବଂଶୁକୁ ହିଁ ବାହା ହବ।
ନାଇଁ ସମ୍ଭବ, ଶୁଣ ମୋ କଥା, ଶୁଣି ଯା। ଗୋଟେ ବ୍ଲଡ କ୍ୟାନ୍ସର ଥିବା ଝିଅ ସାଙ୍ଗରେ ତୋ ବାହାଘର କରି ମୁଁ ତୋ ଜୀବନ ନଷ୍ଟ କରିପାରିବିନି। ତା ଛଡ଼ା ମୁଁ ଭବାନୀ ଦିଦିଙ୍କୁ କଥା ଦେଇ ସାରିଛି। ସମ୍ଭବ, ମୋ କଥା ଟିକେ ଶୁଣ।
ଦାଦା, ସମ୍ଭବ ଭାଇ ବାହାଘରଟା ପୁରା ଧୁମଧାମରେ ହବ। ଆଉ ହଁ, ପ୍ରସେସନଟା ବି ଦେଖିଲା ଭଳି ହବା ଦରକାର। ଏମିତିକି ବର ଯାଇକି କନ୍ୟା ଘରେ ପହଞ୍ଚିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବାଣ ଫୁଟୁଥିବା ଦରକାର।
ହବ, ନିଶ୍ଚୟ ହବ, ନିଶ୍ଚୟ ହବ।
ଆରେ ସମ୍ଭବ, ସମ୍ଭବ, ନେଲୁ ମିଠା ଖାଇଲୁ।
ନା ନା, ମିଠା କ'ଣ ପାଇଁ?
ତୁ ଆଗ ଖା ତ।
କ'ଣ ପାଇଁ ମିଠା?
ଆଗ ଖାଇସାର କହୁଛି। ଆଁ କର, ଆଁ କର, ଆଁ କର, ଆ।
ମୁଁ ବୁଝିପାରିଲିନି, ମିଠାଟା କୋଉ ଖୁସିରେ?
ଆଜି ଭବାନୀ ଦିଦି ଆଉ ସତ୍ୟ ଭାଇ ତାଙ୍କ ନାତୁଣୀ ସହିତ ତୋର ବାହାଘର ପ୍ରସ୍ତାବ ନେଇ ଆସିଥିଲେ। ଏଇ ମିଠାଟା ସେଇ ଖୁସିରେ। ସତରେ ଅଂଶୁ ବହୁତ ଭଲ ଆଉ ବହୁତ ସୁନ୍ଦର ଝିଅ। ତୁ ଜାଣିଛୁ, ତୋର ଆଉ ଅଂଶୁର ଜାତକ ମିଶିଲା ପରେ ତମ ଦି ଜଣଙ୍କର ରାଜଜଟକ ପଡ଼ିଛି।
କ'ଣ କହିଲ ମାମା? ଅଂଶୁ?
ହଁ, ଆମ ସମସ୍ତଙ୍କର ତ ସେ ପସନ୍ଦ, ଆଉ ତୁ ବି ତ ତାକୁ ପସନ୍ଦ କରୁ ନା? ହଁ।
ନା।
ନା ମାନେ ଭବାନୀ ଦିଦିଙ୍କ ନାତୁଣୀ ତୋର ପସନ୍ଦ ନୁହଁ?
ମାନେ ହଁ, ପସନ୍ଦ।
ଆରେ ଇଏ କ'ଣ ସମ୍ଭବ? ପ୍ରଥମେ ନା କହୁଛୁ, ପୁଣି ହଁ କହୁଛୁ, ୟା ମାନେ କ'ଣ?
ୟା ମାନେ ହେଉଛି ଭବାନୀ ପାହାଡ଼ ସିଂଙ୍କର ଯେଉଁ ନାତୁଣୀକୁ ମୁଁ ପସନ୍ଦ କରେ ସେ ଅଂଶୁ ନୁହନ୍ତି, ସେ ହେଉଛନ୍ତି ବଂଶୁ। ମୁଁ ବଂଶୁଙ୍କୁ ପସନ୍ଦ କରେ।
ତୁ ଇଏ କ'ଣ କହୁଛୁ ସମ୍ଭବ?
ଏଇଟା ହିଁ ସତ ମାମା। ଯଦି ମୁଁ କୌଣସି ଝିଅକୁ ପସନ୍ଦ କରିଛି ଆଉ ତାକୁ ବାହା ହେବାକୁ ଚାହୁଁଛି, ତାହେଲେ ସିଏ ହେଉଛନ୍ତି ବଂଶୁ, କେବଳ ବଂଶୁ, ଆଉ କେହି ନୁହନ୍ତି।
ତୁ ଇଏ କ'ଣ କହୁଛୁ ସମ୍ଭବ? ଆମେ ସମସ୍ତେ ଜାଣିଛୁ ଯେ ତୁ ଅଂଶୁକୁ ଭଲ ପାଉଛୁ ବୋଲି, କାହିଁକି ନା ଯେତେବେଳେ ବି ଆମର ତାଙ୍କ ଫ୍ୟାମିଲି ସହିତ ଦେଖା ହେଇଛି ସେତେବେଳେ ତୁ
ଏଇଟା ସମସ୍ତେ ଶୁଣି ରଖ, ତମମାନେ ଯେଉଁ ଭାବିଛ ଅଂଶୁଙ୍କ ସହିତ ମୋର ବାହାଘର ହେବ ବୋଲି, ସେଇଟା କେବେ ବି ହେଇପାରିବନି, କେବେ ବି ନୁହଁ।
ତା ମାନେ ତୁ ବଂଶୁକୁ ବାହାହେବା ପାଇଁ ଚାହୁଁଛୁ?
ହଁ, ତମେ ଠିକ୍ ବୁଝୁଛ ଜେଜେମା।
କିନ୍ତୁ ଏକଥା ତୁ ଜାଣିଛୁ ନା ଯେ ବଂଶୁ ଦେହରେ କ'ଣ ରୋଗ ଅଛି ବୋଲି?
ହଁ, ବଂଶୁର ଲ୍ୟୁକେମିଆ ଅଛି।
ହଁ ତ କ'ଣ ହେଲା? ବଂଶୁଙ୍କୁ ମୁଁ ଷ୍ଟାର୍ଟିଂରୁ ପସନ୍ଦ କରି ଆସିଛି। ଆଜି ତାଙ୍କ ରୋଗ କଥା ଜାଣିଲି ବୋଲି କ'ଣ ମୁଁ ବଂଶୁଙ୍କ ଜାଗାରେ ଅଂଶୁକୁ ବାହା ହେଇଯିବି? ସେଇଟା କେବେ ବି ହେଇପାରିବନି।
ତା ମାନେ ତୁ ଗୋଟେ ରୋଗିଣା ଝିଅକୁ ବାହାବୁ? ଏଇଟା ତ ପାଗଳାମି ସମ୍ଭବ। ଯାହା କହୁଛୁ ଭାବିଚିନ୍ତି କହୁଛୁ ତ?
ମୁଁ ସବୁ ଭାବିଚିନ୍ତିକି କହୁଛି ମାମା, ଆଉ ଏଇଟା ମୋର ପାଗଳାମି ନୁହଁ।
ଏଇଟା ଭୁଲ ସମ୍ଭବ।
ଏଇଟା ଠିକ୍ ମାମା। ବରଂ ଏଇଟା ଭୁଲ ହବ ଯଦି ମୁଁ ବଂଶୁଙ୍କ ଜାଗାରେ ଅଂଶୁକୁ ବାହାହେବି। ଏଥିରେ ଗୋଟେ ଜାଗାରେ ତିନି ତିନିଟା ଜୀବନ ନଷ୍ଟ ହବ। ତମେ ତେଣୁ ତାଙ୍କ ଫ୍ୟାମିଲିକୁ ଖବର ପଠେଇ ଦିଅ, ତମମାନେ ଯୋଉଟା ପ୍ଲାନ୍ କରିଥିଲ ସେଇଟା ଭୁଲ। ତମ ପୁଅ ସମ୍ଭବ ତାଙ୍କ ନାତୁଣୀ ବଂଶୁକୁ ପସନ୍ଦ କରେ, ଆଉ ଯଦି ସିଏ ବାହା ହବ କେବଳ ବଂଶୁକୁ ହିଁ ବାହା ହବ।
ନାଇଁ ସମ୍ଭବ, ଶୁଣ ମୋ କଥା, ଶୁଣି ଯା। ଗୋଟେ ବ୍ଲଡ କ୍ୟାନ୍ସର ଥିବା ଝିଅ ସାଙ୍ଗରେ ତୋ ବାହାଘର କରି ମୁଁ ତୋ ଜୀବନ ନଷ୍ଟ କରିପାରିବିନି। ତା ଛଡ଼ା ମୁଁ ଭବାନୀ ଦିଦିଙ୍କୁ କଥା ଦେଇ ସାରିଛି। ସମ୍ଭବ, ମୋ କଥା ଟିକେ ଶୁଣ।
ଭାଉଜ, ଏବେ ତ ସବୁ ଗଡ଼ବଡ଼ ହେଇଗଲା, ଆମେ କରିବା କ'ଣ?
ଏସବୁ କ'ଣ ଚାଲିଛି ମୁଁ ସିରିୟସଲି କିଛି ବି ବୁଝିପାରୁନି।
ନା, ମୁଁ ବଂଶୁଙ୍କୁ ଫୋନ୍ ଲଗାଏ। ଏ ବଂଶୁ ଫୋନ୍ଟା କାହିଁ ଉଠାଉନାହାନ୍ତି?
ସେଇଠି ରହ ବଂଶୁ। କ'ଣ ସମ୍ଭବ ସାଙ୍ଗେ ବୁଲିକି ଚାଲି ଆସିଲୁ? ବହୁତ ଖୁସି ଥିବୁ।
ଜେଜେମା, ତମେ ତ ନିଜେ ମତେ ସମ୍ଭବ ସାର୍ଙ୍କ ସହିତ ଯିବା ପାଇଁ କହିଥିଲ।
ଥାଉ, ନିଜ ଭୁଲକୁ ଘୋଡ଼େଇବାକୁ ଯାଇ ମତେ ଆଉ ଦୋଷ ଦେନା। କିନ୍ତୁ ଗୋଟେ କଥା ମୋର ମନେ ରଖ ବଂଶୁ, ଆଜି ତ ସମ୍ଭବଙ୍କ ସାଙ୍ଗେ ତୁ ବାହାରକୁ ବୁଲିବାକୁ ଚାଲିଗଲୁ, ଆଗକୁ ଆଉ ତୁ ଯାଇପାରିବୁନି। ବଂଶୁ, ଅଂଶୁ ତ ତୋ ଭଉଣୀ, ଆଉ ତୁ ସବୁବେଳେ ଅଂଶୁର ତ ଭଲ ଚାହୁଁଛୁ।
କିନ୍ତୁ ଜେଜେମା, ତମେ ଏମିତି କାହିଁକି ପଚାରୁଛ? ମୁଁ ତ ସବୁବେଳେ ଅଂଶୁର ଭଲ ଚାହିଁଛି, ତାକୁ ଖୁସିରେ ଦେଖିବାକୁ ଚାହୁଁଛି।
ତାହେଲେ ଠିକ୍ ଅଛି ବଂଶୁ, କାଲିଠୁ ତୁ ଆଉ କଲେଜ ଯିବୁନି।
କିନ୍ତୁ ଜେଜେମା, ମୁଁ କଲେଜ ନ ଗଲେ ଅଂଶୁର ଭଲ କ'ଣ ହବ?
କଲେଜ ନ ଗଲେ ତୋର ସମ୍ଭବଙ୍କ ସାଙ୍ଗେ ଦେଖା ହେଇପାରିବନି, ତୁ ତାଙ୍କଠୁ ଦୂରେଇ ରହିବୁ। ଆଉ ତୁ ସମ୍ଭବଠୁ ଦୂରେଇ ରହିଲେ ଅଂଶୁ ପାଇଁ ବି ଭଲ, ଆଉ ଅଂଶୁ ଯେଉଁ ଘରକୁ ବୋହୂ ହେଇକି ଯାଉଛି ସେ ପରିବାର ପାଇଁ ବି ଭଲ। ବଂଶୁ, ମୁଁ ଏଇଥିପାଇଁ ଏକଥା କହୁଛି ଯେ ଖୁବ୍ ଶୀଘ୍ର ସମ୍ଭବ ଆଉ ଅଂଶୁଙ୍କର ନିର୍ବନ୍ଧ ହେବାକୁ ଯାଉଛି, ଆଉ ମୁଁ ଚାହେଁ ନିର୍ବନ୍ଧ ଆଉ ବାହାଘର ସୁରୁଖୁରୁରେ ହଉ। ତୁ ସେଠି ବାଧା ଦେଲା ଭଳିଆ କିଛି ବି କାମ ନ କର, ବୁଝିଲୁ?
ଜେଜେ, ପ୍ଲିଜ ଟିକେ ଜଲ୍ଦି ଆସ। ଜେଜେମା।
ଅଂଶୁ, କ'ଣ ହେଲା? ତାକୁ ଶୁଆଇ ଦେ, ଶୁଆଇ ଦେ ତାକୁ। ଜେଜେମା, ତମେ ଚାହିଁଛ କ'ଣ? ଡକ୍ଟରକୁ ଫୋନ କର, ଆଉ ରେଡିକୁ କୁହ ଯେ ଅକ୍ସିଜେନ ସାଲାଇନ୍ ସବୁ ରେଡି କରି ରଖିବ।
ହଁ, କରୁଛି।
ଅଂଶୁ।
Hello doctor.
Anshu.
Sister, ତାଙ୍କୁ ସାଲାଇନ୍ ଲଗାଅ ଆଉ ଅକ୍ସିଜେନ୍ ମାସ୍କ ଲଗାଅ। ମ୍ୟାଡ଼ାମ୍, ତାଙ୍କର ଲାଷ୍ଟ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କେବେ ହେଇଥିଲା?
ପ୍ରାୟ 20 ଦିନ ଆଗରୁ ଡକ୍ଟର।
ଅଂଶୁଙ୍କର ଜଲ୍ଦି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।